ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତ ପେରୁଆପାଳ ଗ୍ରାମର ବାବା ମାତଳେଶ୍ୱର ଗ୍ରାଉଣ୍ଡରେ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ଗାଲପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନର୍ମଦା ସେଠୀ, ସମାଜସେବୀ ମଣ୍ଟୁ ଆଚାର୍ଯ୍ୟ, ସମାଜସେବୀ ଅନିଲ ଦାସ, ଯୁବ ସମାଜସେବୀ ନବକିଶୋର ବାରିକ, ସମାଜସେବୀ ସନ୍ତୋଷ ନାୟକ ଯୋଗଦେଇ ଖେଳାଳିମାନଙ୍କର ଆଗ୍ରହ ବଢ଼ାଇଥିଲେ। ଏହି ଟୁର୍ନାମେଣ୍ଟ 16 ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଶେଷରେ ଫାଇନାଲରେ କୁଚିଳାମଡ଼ା ଏକାଦଶ ଓ ପାଇକ ପୁରୁଣାକୋଟ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କୁଚିଳାମଡ଼ା ଏକାଦଶ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲା। କୁଚିଳାମଡ଼ା ଏକାଦଶ 7 ୱିକେଟ୍ ହରାଇ 15 ଓଭରରେ 169 ରନ୍ ସଂଗ୍ରହ କରିଥିଲା। ତାର ପ୍ରତିବାଦରେ ପାଇକ ପୁରୁଣାକୋଟ ଏକାଦଶ 10 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା ଓ କୋଚିଳାମଡ଼ା ଏକାଦଶ ବିଜୟର ଦ୍ୱାର ଦେଶରେ ପହଞ୍ଚି ପାରିଥିଲା। ଖେଳକୁ ପରିଚାଳନା କରିଥିଲେ ସୁନୀଲ ସାମଲ ଓ ଆଶିଷ ମାଝୀ। ସ୍କୋରର ସାହାଯ୍ୟ କରିଥିଲେ ଆକାଶ ବେହେରା। ଧାରା ବିବରଣୀ ଦେଇଥିଲେ ଦ୍ୱିତୀରଞ୍ଜନ ନାଥ। ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ରିମିକ୍ସ କ୍ରିକେଟ କ୍ଲବର ସଭାପତି ତୁଫାନ ସାମଲ, ସମ୍ପାଦକ ରାକେଶ ବେହେରା, କୋଷାଧ୍ୟକ୍ଷ ମାନସ ପରିଡ଼ା ଓ କ୍ଲବର ସଦସ୍ୟମାନେ ବିକାଶ, ଅତୀଶ, ବିଜୟ, ଅଶୋକ, ଅମର, ଦିବ୍ୟକାନ୍ତ, ରକି, ଗ୍ରାମର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଗାଲପଡ଼ା ଗ୍ରାମ ପଞ୍ଚାୟତର ଏହି ବେରୁଆପାଳ କ୍ରିକେଟ ଆସୋସିଏସନର ପିଲାମାନେ ଯେଉଁମାନେ ଅର୍ଗାନାଇଜର, ସେମାନଙ୍କୁ ସଭାପତି ତଥା ସମସ୍ତ ଅର୍ଗାନାଇଜରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଗ୍ରାମାଞ୍ଚଳରେ ଏଭଳିଆ ଗୋଟିଏ ସୁନ୍ଦର ଖେଳର ଆୟୋଜନ କରିଛନ୍ତି ଏବଂ ଏ ଅଞ୍ଚଳର ସମସ୍ତ ଯେଉଁ ଗୁରୁଜନମାନେ ଏଠି ଉପସ୍ଥିତ, ସମସ୍ତଙ୍କୁ ନମସ୍କାର ଜଣାଉଛି। ମଞ୍ଚରେ ଅଛନ୍ତି ଆପଣଙ୍କର ପ୍ରିୟ ସରପଞ୍ଚ ମହାଶୟ, ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳର ଯୁବ ଜିଲ୍ଲା ସ୍ତରର ସେକ୍ରେଟାରୀ, ସମସ୍ତେ ଜାଣିଛନ୍ତି ମଣ୍ଟୁ ବାବୁ, ମଞ୍ଚରେ ଅନ୍ୟାନ୍ୟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଖେଳକୁ ଭଲ ପାଇଥିବା ଯୁବ ସମାଜ, ନବବର୍ଷର ଅଭିନନ୍ଦନ ଜଣାଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦୁଇ ଦଳର ଖେଳାଳି ବୃନ୍ଦ, ଇଏ ତ ଗୋଟିଏ କ୍ରିକେଟ ବା ଯେକୌଣସି ଖେଳ ହଉ, ହାର ଜିତ୍ ଥାଏ। ଯିଏ ଗୋଟେ ଦଳ ଜିତିବ, ସେଥିପାଇଁ ଖେଳାଳିମାନଙ୍କୁ ମୋର ଅନୁରୋଧ, ଆଜି ଯେଉଁମାନେ ହାରିଯାଇଛନ୍ତି ନିଶ୍ଚିତ ଭାବରେ ସେମାନେ ଭଲ ଖେଳନ୍ତି। କିଛି ଗୋଟେ ଭୁଲ ବଶତଃ ସେମାନଙ୍କର ବ୍ୟାଟିଂ ବା ବୋଲିଂ ନିଶ୍ଚିତ ଭାବରେ ଟିକେ ଆଗକୁ ନିଜକୁ ନିଜେ ଚେଷ୍ଟା କରିବେ ଯେ ପ୍ରୟାସ ରଖିବେ ଯେ ମୁଁ କାହିଁକି ଆମ ଟିମ୍ ଏଇଥର ହାରିଲା। ଯେଉଁମାନେ ଜିତିଛନ୍ତି ସେମାନେ ମଧ୍ୟ ଆହୁରି ଆଗକୁ ଯିବା ପାଇଁ ପ୍ରୟାସ କରନ୍ତୁ, କାରଣ ଏଇ ଖେଳ ହେଉଛି ଗୋଟିଏ ଅଭ୍ୟାସଗତ ଖେଳ। ଆଜି ଖେଳିଦେଲା ପରେ ଯେମିତି ପାଠର ଗୋଟେ ସ୍ଥିର ସମୟ ଥାଏ ଯେ ଆଉ ଦିନେ ବନ୍ଦ କରିଦେବା, ସେମିତି ଏଇ ଖେଳ ହେଉଛି ଆଜି ଆମେ କାହିଁକି ହାରିଯାଉଛୁ ତାକୁ ବସି ନିଜେ ତର୍ଜମା କରିବେ। ଏ ଅଞ୍ଚଳର ଏକାଠି କରିବା, ଭାଇଚାରା ସୃଷ୍ଟି କରିବା, ଖେଳାଳିମାନଙ୍କ ମଧ୍ୟରେ ସମସ୍ତଙ୍କର ଏକଜୁଟ ହେବା, ଏକ ମନ ହୋଇ କାମ କରିବା, ଏଇଟା ଗୋଟିଏ ନିଶ୍ଚିତ ଭାବରେ ଭଲ ପ୍ରୟାସ। ଯେଉଁମାନେ ଏଠି ଅର୍ଗାନାଇଜ୍ କରୁଛନ୍ତି, ପଡ଼ିଆ ଥିଲା ପରେ ମନେ ହେଉଛି ମୁଁ ବିଧାୟିକା ହେଇନଥିଲି, ଏଇପଟେ ଥରେ ଯାଉଥିଲି, ଏଇ ପଡ଼ିଆ ବୋଧେ ମୋର ମନେ ହେଉଛି ପିଲାମାନେ ମୋତେ ଡାକିଥିଲେ, ମ୍ୟାଡ଼ାମ୍ ଆମ ପଡ଼ିଆକୁ ଟିକେ ଆସନ୍ତୁ ବୋଲି। ମୁଁ ସେତେବେଳେ ବିଧାୟିକା ହେଇନଥିଲି, ଚେୟାରମ୍ୟାନ୍, ତା ପୂର୍ବରୁ ଚେୟାରମ୍ୟାନ୍ରୁ ବି ବାହାରିଥିଲି, ଆସିଥିଲି ଏଇ ପଡ଼ିଆକୁ ଗୋଟେ ଦିନ। ଆମ ଇଏ ଇଣ୍ଡଷ୍ଟ୍ରିଜ୍ ଏରିଆ ହୁଏତ ଆମେ ଗୋଟିଏ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଜାଗା ଅଛି କି ନାହିଁ ମୋତେ ପିଲାମାନେ କେବେ ପ୍ରୟାସ କରି କହନ୍ତୁ, କାରଣ ଗ୍ରାମାଞ୍ଚଳରେ ବି ମଧ୍ୟ ଗୋଟିଏ ଭଲ ଷ୍ଟାଡ଼ିୟମ୍ ରହିବା ଦରକାର, ପିଲାମାନଙ୍କର ଅଭ୍ୟାସ ରହିବା ଦରକାର। ଏବଂ ମୁଁ ବହୁତ ଜାଗାକୁ ମୁଁ କହିଥାଏ, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଫିଲ୍ଡ ଅଛି, ପଞ୍ଚାୟତରେ ସରପଞ୍ଚ, ବିଶେଷ କରି ଏ ଅଞ୍ଚଳରେ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବା, ପିଲାମାନଙ୍କ ପାଇଁ ସହଯୋଗ କରିବେ ସେମାନେ ନିଶ୍ଚିତ ଭାବରେ। ଏବଂ ଗୋଟେ ସୁନ୍ଦର ପଡ଼ିଆ ରହିବା ଦରକାର। ଯଦି ଗାଲପଡ଼ା ପଞ୍ଚାୟତର କେଉଁଠି ଗୋଟିଏ, ଭାଇ ଶୁଣନ୍ତୁ, ସରପଞ୍ଚ ଯଦି ଗଭର୍ଣ୍ଣମେଣ୍ଟର ପଡ଼ିଆ ଥିବ ମୋତେ କହନ୍ତୁ, ମୁଁ ସରପଞ୍ଚ ସହିତ କଥା ହେଇ, କମ୍ପାନୀ ସହିତ ମଧ୍ୟ କଥା ହେଇ ତୁମ ପାଇଁ ଗୋଟିଏ ପଡ଼ିଆର ସୁନ୍ଦର ପ୍ରସ୍ତୁତି କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। କିନ୍ତୁ ତମର ଦାୟିତ୍ୱ ରହିଲା, ମୋତେ ଗୋଟିଏ ଗଭର୍ଣ୍ଣମେଣ୍ଟ ଜାଗା ଦେବା ଦରକାର। ଗଭର୍ଣ୍ଣମେଣ୍ଟ ଜାଗା ନଥିଲେ ସରପଞ୍ଚ ବି ତାଙ୍କର ଯେଉଁ ଆସୁଛି ଏନ୍ଆର୍ଜିଏସ୍ରେ ବିଭିନ୍ନ ଜାଗାରେ ଆମେ କରେଇଛୁ, ଚେୟାର ପକେଇଛୁ ଏବଂ ପଞ୍ଚାୟତ ସେଇ ଫିଲ୍ଡକୁ ରିନୋଭେସନ୍ କରି ପ୍ଲେନ୍ କରି କାମ କରାହେଉଛି। ମୁଁ ମଧ୍ୟ ଯେଉଁ ଯେଉଁ ଜାଗା ଦେଖୁଛି ଏମ୍ଏଲ୍ ଲ୍ୟାଡ୍ ଦେଉଛି। ଏଠି ଏମ୍ଏଲ୍ ଲ୍ୟାଡ୍ର ଆବଶ୍ୟକ ନାହିଁ। ମୁଁ କମ୍ପାନୀ ସହିତ କଥା ହେଇ ଯୋଗାଯୋଗ କରି ଖେଳ ପଡ଼ିଆର ନିଶ୍ଚିତ ଭାବରେ ସହଯୋଗ କରିବି। କିନ୍ତୁ କେଉଁଠି ଗଭର୍ଣ୍ଣମେଣ୍ଟର ପଡ଼ିଆ ଅଛି, ଆମେ ତାକୁ ରିନୋଭେସନ୍ କରିବା, ସେଇଟା ସବୁ ପିଲାମାନଙ୍କର ଦାୟିତ୍ୱ ରହିଛି ଯେଉଁମାନେ ଏଠି ଅର୍ଗାନାଇଜ୍ କରୁଛନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ଆମର ବର୍ତ୍ତମାନ ପ୍ରାଇଜ୍।
ପରିଚୟ?
Myself Ranjit Behera, Baba Jatadhari cricket club captain.
ଆଜି ବିଜୟର ଦ୍ୱାରଦେଶରେ ପହଞ୍ଚି ପାରିଛନ୍ତି ଏବଂ ବିଜେତା ହାସଲ କରିପାରିଛନ୍ତି, ଏହା ପ୍ରତି କ'ଣ କହିବେ ଆପଣ?
ଆଜି ନିଶ୍ଚିତ ଆମ ପିଲାମାନେ ସମସ୍ତଙ୍କର ବୋଲିଂ ଏବଂ ବ୍ୟାଟିଂ ସୁଚାରୁ ରୂପେ ହୋଇଥିବା, ଭଲ ହୋଇଥିବା ହେତୁ ଆମେ ମ୍ୟାଚ୍ଟି ୱିନ୍ କରିଛୁ।
କିଭଳି ରଣନୀତି ପଡ଼ିଆ ମଧ୍ୟ ରଖିଥିଲେ?
ଆଜି ଆମେ ଫାଷ୍ଟ ଆଟାକିଂ ମୋଡ଼ରେ ଥିଲୁ, କିନ୍ତୁ ପ୍ରଥମେ ଆମର 14 ରନ୍ରେ ଯେଉଁ ଚାରି ଗୋଟି ୱିକେଟ୍ ଯାଇଥିଲା, ଆମେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲୁ। ତାପରେ ରିଙ୍କୁ ଏବଂ ସୁତାସ ଉତ୍ତମ ବ୍ୟାଟିଂ କରିଥିବା ହେତୁ ଆମେ ଆମର ଦଳୀୟ ସ୍କୋର 170 ପାର ହୋଇଥିଲା।
ଆଗାମୀ ଯୁବପିଢ଼ିକୁ ଏବଂ କ୍ରିକେଟ ପ୍ରେମୀକୁ କ'ଣ ଦିଗ୍ଦର୍ଶନ ଦେବେ?
ଆଗାମୀ ଯୁବପିଢ଼ିକୁ ଆମେ ଏତିକି ମୁଁ ଦିଗ୍ଦର୍ଶନ ଦେବି କି ସମସ୍ତେ କ୍ରିକେଟ ଖେଳିବାକୁ ହେଲେ ନିଶ୍ଚିନ୍ତ ଛୋଟରୁ ପ୍ରାକ୍ଟିସ୍ କରିବାକୁ ହେବ। ଉତ୍ତମ ଭାବରେ ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ଭଲ ଜଣେ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ହୋଇପାରିବେ।
ଧନ୍ୟବାଦ।
ଯଶୋବନ୍ତ ଗଡ଼ନାୟକ, ପାଇକପଣାଗୁଟ।
କ୍ୟାପ୍ଟେନ୍।
କ୍ୟାପ୍ଟେନ୍।
ଆପଣ ଏଇ ଯେଉଁ ପରାଜୟର ଶିକାର ହେଲେ, କ'ଣ ତ୍ରୁଟି ରହିଲା ଯେ ଆଜି ପରାଜୟର ଶିକାର ହେବାକୁ ପଡ଼ିଲା?
ବୋଲିଂ ଖରାପ ହେଲା ଆଉ ୱିକେଟ୍ ଫାଷ୍ଟରୁ ଗଳେଇଲେ, ଶୀଘ୍ର ଝଡ଼ି ପଡ଼ିଲେ।
ପତନ।
ଆଉ ଖରାପ ଖେଳ ଯୋଗୁଁ ହାରିଲୁ ଆଉ।
ଆପଣ ଆଗାମୀ ପ୍ଲେୟାରମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ ଏବଂ କେମିତି ମାନେ ବିଜେତା ହାସଲ କରିବାର ପ୍ରୟାସ କରିବେ?
କହିବି, ସବୁଦିନ ଆସିକିନା ପ୍ରାକ୍ଟିସ୍ କର ଆଉ ନୂଆ ନୂଆ ସଟ୍ ଶିଖ, ତାହେଲେ ଗେମ୍ ଚେଞ୍ଜ ହେବ। ଆଉ ଆଇକିନା ଟାଇମ୍ ପାସ୍ କଲେ ଫିଲ୍ଡରେ ହେବନି।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।